Happy women's day. ମହିଳା ଦିବସ ବା ଓମେନ୍ସ ଡେ ଉପଲକ୍ଷେ ମୋର ସବୁ ସାଙ୍ଗ, ଭଉଣୀ ଓ ସବୁ ନାରୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଏହି ଓମେନ୍ସ ଡେ ଉପଲକ୍ଷେ ଆମେ ଆଜି ପ୍ରସ୍ତୁତ କରିବା ଫ୍ରେଶ୍ ଫ୍ରୁଟ୍ର କେକ୍, ଯାହାକୁ ଆମେ ବିନା ଓଭେନ୍, ବିନା ଗ୍ୟାସ୍ରେ ପ୍ରସ୍ତୁତ କରିବା ମାତ୍ର 10 ମିନିଟ୍ରେ। ଆଉ ଏହାର ଟେଷ୍ଟ ଏତେ ଭଲ ରହେ ଆଉ ଏଇଟା ଏତେ ହେଲ୍ଦି, ଆପଣମାନେ ଯଦି ଥରେ ଏହାକୁ ପ୍ରସ୍ତୁତ କରିବେ, ବାରମ୍ବାର ପ୍ରସ୍ତୁତ କରିବେ, କାହିଁକିନା ଏହାର ଟେଷ୍ଟଟା ବହୁତ ଅଧିକା ରୁହେ। କେବେ ବି ଥରେ ପ୍ରସ୍ତୁତ କଲା ପରେ ଆପଣ ମାର୍କେଟରୁ କେକ୍ ଆଣିବା ପାଇଁ ଚାହିଁବେନି। ଯେକୌଣସି ବାର୍ଥଡେ ପାର୍ଟି, ଯେକୌଣସି ଫଙ୍କସନ୍ରେ ମଧ୍ୟ ଆପଣ ଏହାକୁ ପ୍ରସ୍ତୁତ କରିପାରିବେ, କାହିଁକିନା ବନେଇବା ବହୁତ ସହଜ, ଖାଇବାକୁ ବହୁତ ଟେଷ୍ଟି, ବହୁତ ହେଲ୍ଦି। ଆଉ ଚାଲନ୍ତୁ ତାହେଲେ ଆଜି ପ୍ରସ୍ତୁତ କରିବା ଏହି ଫ୍ରେଶ୍ ଫ୍ରୁଟ୍ର କେକ୍କୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ବିନା ଓଭେନ୍, ବିନା ଗ୍ୟାସ୍ରେ ଫ୍ରେଶ୍ ଫ୍ରୁଟ୍ କେକ୍ ମାତ୍ର 10 ମିନିଟ୍ରେ।
ଦେଖନ୍ତୁ, ପ୍ରଥମେ ଗୋଟେ କଡ଼େଇ ବସେଇ ଦେଇଛେ। ଏଥିରେ ମୁଁ 2ଟା ଚାମଚର, ମାନେ 2 ଟଙ୍କି ଏଠି ଚିନି ନେଲି। ଆଉ ୟା ସାଙ୍ଗରେ ଗୋଟେ କପ୍ ପାଣି ଦେଇକି ଆମେ ଗୋଟେ ସୁଗାର ସିରପ୍ ପ୍ରସ୍ତୁତ କରିବା। ଚିନି ପାଣି ସାଙ୍ଗରେ ପୁରା ମିଶିଗଲାଣି। ଏବେ ଆମେ ବନ୍ଦ କରିନେବା ଆଉ ଗ୍ୟାସ୍କୁ ଏଇ ଯେଉଁ ଆମର ପାଣିକୁ ଥଣ୍ଡା ହେବାକୁ ପୁରାପୁରି ଦେବା। ଆମେ ସୁଗାର ସିରପ୍ରେ ଆମର ଫଳକୁ ସବୁ ଭିଜେଇବା, ତେଣୁ ଏଟାକୁ ଆଗ ପ୍ରଥମେ ଥଣ୍ଡା କରିଦେବା। ଗରମ ପାଣିରେ ପକାଇଦେଲେ ପୁରାପୁରି ନଷ୍ଟ ହେଇଯିବ ଆମର ଜିନିଷ। ତ ଏବେ ଦେଖନ୍ତୁ, ମୁଁ ଫଳ ଭିତରେ ନେଇଛି, ଏଠି ଦେଖନ୍ତୁ, କଳା ଅଙ୍ଗୁର ଟିକେ ନେଇଛି, ଚେରି ଟିକେ, ଆପେଲ୍, ଆଉ ଏଠି ଟିକେ ଷ୍ଟ୍ରବେରୀ ନେଇଛି, ଆଉ ଏଇଟା ଟିକେ ଗ୍ରୀନ୍ ଅଙ୍ଗୁର ନେଇଛି, ଆଉ ଷ୍ଟ୍ରବେରୀ ଟିକେ ନେଇଛି କାଟିକି ସଜେଇବା ପାଇଁ। ଆଚ୍ଛା, ଆପଣଙ୍କ ପାଖରେ ଯାହା ବି ଫ୍ରୁଟ୍ସ ଥିବ ଆପଣ ସେଇଆ ନେବେ, କିଛି ନାହିଁ ଯେ ଏଇଟା ନେଲେ ଚଳିବ ବା ନ ନେଲେ ଚଳିବ। ଯାହା ଥିବ ଆପଣଙ୍କ ପାଖରେ, କଦଳୀ, ସରି କଦଳୀ କହୁଛି, ଆପଣଙ୍କ ପାଖରେ ଯେଉଁ ବି ଫଳ ଆଭେଲେବଲ୍ ଥିବ, ଯେଉଁ ସପୁରୀ ଥିବ କିମ୍ବା ଆଉ ଯାହା ଥିବ ଆପଣଙ୍କ ପାଖରେ, ଆପଣ ସେଗୁଡ଼ାକୁ ଆଡ଼୍ କରିବେ। ଅରେଞ୍ଜ ଥିବ, ଯାହା ଥିବ। ଏବେ ଦେଖନ୍ତୁ, ଆମର ପାଣି ପୁରା ଥଣ୍ଡା ହେଇଗଲା। ତ ଆମେ ଯେଉଁ ଫ୍ରୁଟ୍ସ ଗୁଡ଼ାକ ସବୁ କାଟିକି ରଖିଥିଲେ, ଆମେ ୟାକୁ ଏଥିରେ ସବୁ ଦେଇନେବା। ପାଣିଟା ଏକଦମ ଥଣ୍ଡା କରିଥିବେ ନିହାତି, ନହେଲେ ନଷ୍ଟ ହେଇଯିବ ଆମର ସବୁ ଫ୍ରୁଟ୍ସ ଗୁଡ଼ାକ। ତ ପାଣି ଥଣ୍ଡା ହେବା ନିହାତି ଜରୁରୀ। ବାସ୍, ଦେଖନ୍ତୁ, ଆମେ ଆମର ଫ୍ରୁଟ୍ସ ଗୁଡ଼ାକୁ ଛାଣିଦେଲେ, ତ ସିରପ୍ ଆମର ବାହାରିଗଲା ଆଉ ଫ୍ରୁଟ୍ସ ଗୁଡ଼ିକ ଅଲଗା ହେଇଗଲା। ଠିକ୍ ଅଛି। ଆପଣ ଯଦି ଟିନ୍ ଫୁନ୍ ୟୁଜ୍ କରିବେ, ତାହେଲେ ଏସବୁ ଜିନିଷ କରିବା ଦରକାର ନାହିଁ। ଏକାଥରେ ୟୁଜ୍ କରିବେ, ତାକୁ ଟିନ୍ରୁ ଛାଣି ଦେଇକରି ଆପଣ ସେ ସିରପ୍କୁ ୟୁଜ୍ କରିବେ ଆଉ ଫ୍ରୁଟ୍ସକୁ ରଖିଦେବେ। ଆମେ ଏଇଟା ନିଜେ ତିଆରି କଲେ ପ୍ରିଜର୍ଭ ମାନେ ପ୍ରିଜର୍ଭେଟିଭ୍ କିଛି ନାହିଁ, ପୁରା ଫ୍ରେଶ୍ ଫ୍ରୁଟ୍ରେ ହିଁ ଆମେ ୟାକୁ ପ୍ରସ୍ତୁତ କରୁ। ଏବେ ଦେଖନ୍ତୁ, ଆମେ ଏଇଠି ପ୍ରଥମେ ଦୁଇଟା, ଆଜି ଆମେ ବ୍ରେଡ଼୍ରେ କରିବା, ତେଣୁ ପ୍ରଥମେ ମୁଁ ଏଇଠି ଦୁଇଟା ବ୍ରେଡ଼୍ ନେଇଛି। ବ୍ରେଡ଼୍ର ସାଇଡ଼୍କୁ ବି କାଟିନି, କିଛି ନାହିଁ। ତାପରେ ଆମର ଏଇ ଯେଉଁ ସୁଗାର ସିରପ୍, ଆମର ଯେଉଁ ଫ୍ରୁଟ୍ସର ସୁଗାର ସିରପ୍ ଯେଉଁ ବାହାରିଥିଲା, କେତେ ସୁନ୍ଦର କଲର୍ ହେଇଛି ଦେଖନ୍ତୁ। ପ୍ରଥମେ ଆମେ ବ୍ରେଡ଼୍କୁ ଏଭଳି ଭାବରେ ଦେଇକି ତାକୁ ସୋକ୍ କରିଦେବା, ଭଲ କରି ସୋକ୍ କରିନେବା, ସୋ that କି ବ୍ରେଡ଼୍ ଜମା ଆମର ଶୁଖିଲା ଲାଗିବନି। ଦେଖନ୍ତୁ, ସୁନ୍ଦର କଲର୍ ଆମର ହେଇଛି। ଭଲ ଭାବରେ ଆମେ ସୋକ୍ କରିଦେବା। ଦେଖନ୍ତୁ, ମୁଁ ଏଠି ହ୍ୱିପିଂ କ୍ରିମ୍କୁ ହ୍ୱିପ୍ କରିକି ନେଇଛି। ଆକୁ ବର୍ତ୍ତମାନ ଆମେ ଆ ଉପରେ ଦେଇଦେବା। ତାକୁ ପୁରାପୁରି କଭର୍ କରିନେବା। ଏବେ ଦେଖନ୍ତୁ, ୟା ଉପରେ ଆମେ ଯେଉଁ ଫ୍ରୁଟ୍ସକୁ ଆମର କରିକି ପ୍ରିପେୟାର କରିକି ରଖିଥିଲେ, ତାକୁ ଆମେ ଆ ଉପରେ ଏଭଳି ଭାବରେ ଦେଇଦେବା। ଠିକ୍ ଅଛି। ଆଉ ଟିକେ କ୍ରିମ୍ ଦେଇକି ୟାକୁ କଭର୍ କରିନେବା। ଦେଖନ୍ତୁ, ଏବେ ଆମେ ଆଉ ଗୋଟେ ବ୍ରେଡ଼୍ ଏଥିରେ ଦେବା। ସେକେଣ୍ଡ ପିସ୍, ସେକେଣ୍ଡ ଲେୟାର ପାଇଁ ଆମେ ସେକେଣ୍ଡ ପିସ୍ ବ୍ରେଡ଼୍ ଦେଲେ, ପୁଣି ଏଠି ଆଉ ଗୋଟେ ବ୍ରେଡ଼୍ ବି ଦେଲେ। ସେଇ ସେମ୍ ପ୍ରୋସେସ୍ରେ ୟା ଉପରେ ମଧ୍ୟ ସୁଗାର ସିରପ୍ ପକାଇକି ୟାକୁ ଆଗ ସଫ୍ଟ କରିନେବା। ସୁଗାର ସିରପ୍ ସାଇଡ଼୍ ଗୁଡ଼ାକରେ ଟିକେ ଅଧିକା ପକାଇବା, କାହିଁକିନା ସାଇଡ଼୍ ଗୁଡ଼ାକ ଟିକେ ହାର୍ଡ଼ ଥାଏ ନା। ତ ଏବେ ପୁଣି ୟାକୁ ସେଇଭଳି ହ୍ୱିପିଂ କ୍ରିମ୍ ଦେଇକରି ଆମେ ୟାକୁ କଭର୍ କରିନେବା। ଦେଖନ୍ତୁ, ୟା ଉପରେ ମଧ୍ୟ ଆମେ କାଟି ରଖିଥିବା ଆମର ଫ୍ରୁଟ୍ସକୁ ଏଠି ଦେଇଦେବା, ତ କଭର୍ କରିଦେବା। ମଧ୍ୟ ଆମେ କ୍ରିମ୍ ଦେଇକି ତାକୁ କଭର୍ କରିନେବା। କଭର୍ କରିଦେଇ ଫ୍ରୁଟ୍ ଗୁଡ଼ାକ ଯେଉଁ ଆମର ବ୍ରେଡ଼୍ ଯଦି ଦେବା, ସେଇଟା ପୁଣି କଣା ହେଇଯିବ ନା, ତା ଯେଉଁ ଟିକେ ଏଜେସ୍ ଥିବ କଣା ହେଇଯିବ, ତେଣୁ କଭର୍ କରିନେବାଟା ହିଁ ଠିକ୍ ହେବ। ଦେଖନ୍ତୁ, ଆମେ ଆଉ ଗୋଟେ ଥାର୍ଡ଼ ବ୍ରେଡ଼୍ ଏଥିରେ ଦେଉଛେ। ଏତେ ବଢ଼ିଆ, ଏକଦମ ଇଜିଲି ବହୁତ କମ୍ ସମୟରେ ଏଟାକୁ ଆମେ ପ୍ରସ୍ତୁତ କରିପାରିବା। ଯେକୌଣସି ବାର୍ଥଡେ ହଉ, ଯେକୌଣସି ଫଙ୍କସନ୍ ହଉ, ଏଇଟା ଏକଦମ ଇଜିଲି ଆପଣ ପ୍ରସ୍ତୁତ କରିନେବେ। ୟାପରେ ପୁଣି ସେଇ ସେମ୍ ପ୍ରୋସେସ୍ରେ ଆମେ ସୁଗାର ସିରପ୍ ଆଉ କ୍ରିମ୍ ଦେବା। ଦେଖନ୍ତୁ, ଫ୍ରୁଟ୍ ସିରପ୍କୁ ଏଇ ସାଇଡ଼୍ ଗୁଡ଼ାକୁ ଟିକେ ଭଲ କରି କଭର୍ ଦେଉଥିବେ, କାହିଁକିନା ସାଇଡ଼୍ ଗୁଡ଼ା ନହେଲେ ଟିକେ ଟାଣ ରହିଥାଏ ନା, ତେଣୁ ତାକୁ ଭଲ ଭାବରେ କଭର୍ କରିଦେବେ। ଏବେ ଦେଖନ୍ତୁ, ଆମେ ସେମ୍ ପ୍ରୋସେସ୍ରେ ୟା ଉପରେ ମଧ୍ୟ ଆମେ ଫ୍ରୁଟ୍ସ ଦେଇଦେବା।
ସେମ୍ ଯେମିତି ଆମେ ଅନ୍ୟ ଗୁଡ଼ାକ କରିଛେ, ସେଇ ଅନୁସାରେ ୟାକୁ ମଧ୍ୟ କଭର୍ କରିନେବା। ୟାକୁ ମଧ୍ୟ କ୍ରିମ୍ରେ ପୁରା କଭର୍ କରିଦେବା। ଦେଖନ୍ତୁ, ଏଇଟା ସଭା ଟପ୍ ଲେୟାର। ଏଠି ଆମେ ଆଉ 2ଟା ବ୍ରେଡ଼୍ ଦେଇଦେଲେ ବାସ୍। ୟାକୁ ମଧ୍ୟ ସୁଗାର ସିରପ୍ରେ କଭର୍ କରିଦେବା। ଆମ ଫ୍ରୁଟ୍ ସିରପ୍କୁ ଦେଇଦେବା ଆଗ ପ୍ରଥମେ। ସୁନ୍ଦର କଲର୍ ହେଇଛି, ଫ୍ରୁଟ୍ର ସବୁ ଫ୍ରୁଟ୍ର ବାସ୍ନାଟା ବି ରହିଛି। ଆମେ ପୁରା ଏଇଟା ନ୍ୟାଚୁରାଲ୍ ଇଏ, କୌଣସି ଆର୍ଟିଫିସିଆଲ୍ ଫ୍ଲେଭର୍ ଆମେ ୟୁଜ୍ କରୁନେ। ବହୁତ ଟେଷ୍ଟି, ବହୁତ ହେଲ୍ଦି ଆଉ ବହୁତ ଫଟାଫଟ ବନିବ। ଆପଣ ପିଲାଙ୍କ ବାର୍ଥଡେ ହଉ, ଯେକୌଣସି ଫଙ୍କସନ୍ରେ କେକ୍ର ଇଏ ଅଛି, ଆପଣ ଏଇ ପ୍ରୋସେସ୍ରେ କରନ୍ତୁ, ବହୁତ ଜଲ୍ଦି ହେଇଯିବ। ଦେଖନ୍ତୁ, ୟା ଉପରେ କ୍ରିମ୍ ଦେଇକି ଆକୁ କଭର୍ କରିନେବା, ପୁରାପୁରି ଭଲ ଭାବରେ କଭର୍ କରିଦେବା। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ କଭର୍ କରିନେଲେ। ଏବେ ଗୋଟେ ଷ୍ଟାର ନୋଜଲ୍ ନେଇଯାଇଛି। ଏବେ ଚାଲନ୍ତୁ, ଏଥିରେ ଆମେ କ୍ରିମ୍ ଦେଇକି ଆକୁ ଟିକେ, ଏବେ ଦେଖନ୍ତୁ, ତାର ଉପରେ ଆମେ ଛୋଟ ଛୋଟ ଫୁଲ କରିନେବା। ଏବେ ଦେଖନ୍ତୁ, ଆମର ଫ୍ରୁଟ୍ସକୁ ଆମେ ୟା ଭିତରେ ସାବଧାନତା ସହକାରେ ସଜେଇ ନେବା। ଏବେ ଦେଖନ୍ତୁ, ଆମର ଫ୍ରୁଟ୍ କେକ୍ ଆମେ ପ୍ରସ୍ତୁତ କରିନେଲେ। ବ୍ରେଡ଼୍ କେତେ ଜଲ୍ଦି, କେତେ ସହଜରେ ଆମେ ଏହାକୁ ପ୍ରସ୍ତୁତ କଲେ, ଆଉ ଦେଖନ୍ତୁ କେମିତିଆ ରେଜଲ୍ଟ ତାର। ନିଶ୍ଚିତ ଭାବରେ ପିଲାଙ୍କୁ ପୁରା ହେଲ୍ଦି, ପୁରା ଟେଷ୍ଟି। ନିଶ୍ଚିତ ଭାବରେ ୟାକୁ ପ୍ରସ୍ତୁତ କରନ୍ତୁ। କିଣିବା କେକ୍ଠୁ ଛାଡ଼ିକି ଆପଣ ଏଇ ପ୍ରକାର ନିଶ୍ଚିତ ଭାବରେ ଥରେ କରନ୍ତୁ। ଦେଖନ୍ତୁ, ଆମର କେକ୍ କେତେ ବଢ଼ିଆ ଭାବରେ ହେଇଯାଇଛି। ବିନା ଓଭେନ୍, ବିନା କୌଣସି ବେକିଂ ନ କରି ମଧ୍ୟ ଏତେ ସୁନ୍ଦର ଭାବରେ ଆମେ ପ୍ରସ୍ତୁତ କରିପାରୁଛେ। ଆପଣମାନେ ନିଶ୍ଚିତ ଭାବରେ ୟାକୁ ପ୍ରସ୍ତୁତ କରନ୍ତୁ। ନିଜ ହାତରେ ତିଆରି କରିବା ତାର ଗୋଟେ ଦେଖିବେ, ନିଜକୁ ବି ବହୁତ ଭଲ ଲାଗିବ, ପିଲା ସମସ୍ତେ ବହୁତ ଖୁସି ହେବେ। ଯେଉଁ ଅକେଜନ୍ ପାଇଁ ବି କରିବେ, ସମସ୍ତେ ବହୁତ ଖୁସି ହେବେ ନିଜ ହାତରେ ତିଆରି କଲେ।
ଏବେ ଦେଖନ୍ତୁ, ଆମର ଗୋଟେ ପିସ୍କୁ ମୁଁ କାଟିକି ଦେଖାଉଛି ଆମର କେମିତି ହେଇଛି କେକ୍। ଦେଖନ୍ତୁ, କେତେ ସଫ୍ଟ ହେଇଛି, ଛୁରୀ ରଖିଲା ମାନେ ହିଁ କଟିଯାଉଛି। ଦେଖନ୍ତୁ। ଦେଖନ୍ତୁ, ଆମର ବ୍ରେଡ଼କୁ ଆମେ କାଟିକି ବି ରଖିଦେଇଛେ। ଦେଖିକି ଜାଣିଛ କେତେ ସଫ୍ଟ ହେଇଛି, କାଟିଲା ବେଳେ ବି ଦେଖିଲେ କେତେ ସଫ୍ଟ ହେଇଛି। ଏବେ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କେତେ ସଫ୍ଟ ହେଇଛି ଆମର। ଦେଖନ୍ତୁ, ପୁରା ସ୍ପୁନ୍ ରଖିଲା ମାନେ କଟିଯାଉଛି। ଆଉ ଦେଖନ୍ତୁ, ପୁରା ଆମର କେତେ ବଢ଼ିଆ କରି ହେଇଛି। ଆଉ ସେ ଯେଉଁ ଫ୍ରେଶ୍ ଫ୍ରୁଟ୍ ଏତେ ବାସ୍ନା ହେଉଛି, ଏତେ ବଢ଼ିଆ ଭାବରେ ହେଇଛି। ଆପଣ ନିଶ୍ଚିତ ଭାବରେ ଏହାକୁ ପ୍ରସ୍ତୁତ କରନ୍ତୁ।
ଆପଣମାନେ ଦେଖିଲେ ଆମେ କେତେ ସହଜରେ, ସୁବିଧାରେ, କମ୍ ସମୟରେ ଏହି ଫ୍ରେଶ୍ ଫ୍ରୁଟ୍ କେକ୍କୁ ପ୍ରସ୍ତୁତ କରିନେଲେ। ଦେଖିକି ମଧ୍ୟ ଆପଣ ଏହାର ଟେଷ୍ଟକୁ ଅନୁମାନ କରିପାରୁଥିବେ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି, ରହୁଛି, ନମସ୍କାର।